ଚଳଚ୍ଚିତ୍ର ଜଗତର ସବୁଠାରୁ ଲୋକପ୍ରିୟ ପୁରସ୍କାର ଶୋ ଫିଲ୍ମ ଫେୟାର ଆୱାର୍ଡସର ଅପେକ୍ଷା ଏବେ ଶେଷ ହୋଇଛି। 69th ଫିଲ୍ମଫେୟାର ଆୱାର୍ଡ ଉତ୍ସବ ସହ ବଲିଉଡ ତାର ପୁରସ୍କାର ଋତୁ ଆରମ୍ଭ କରିଛି। ଗୁଜରାଟରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ ସେଲିବ୍ରିଟି ଦମ୍ପତି ରଣବୀର କପୁର ଓ ଆଲିଆ ଭଟ୍ଟଙ୍କୁ ଶ୍ରେଷ୍ଠ ଅଭିନେତା ଓ ଅଭିନେତ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଅଭିନେତ୍ରୀ ଆଲିଆ ଭଟ୍ଟଙ୍କୁ ରକି ଔର ରାନୀ କି ପ୍ରେମ କାହାନୀ ଫିଲ୍ମ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଗ୍ରହଣ କରିଥିବା ବେଳେ ତାଙ୍କ ସ୍ୱାମୀ ରଣବୀର କପୁର ଆନିମଲରେ ତାଙ୍କର ଚମତ୍କାର ଅଭିନୟ ପାଇଁ ଶ୍ରେଷ୍ଠ ଅଭିନେତା ଆୱାର୍ଡ ପାଇଛନ୍ତି। ତେବେ 12th fail ଶ୍ରେଷ୍ଠ ଫିଲ୍ମ ପୁରସ୍କାର ପାଇଥିବା ବେଳେ 12th fail ପାଇଁ ବିଧୁ ବିନୋଦ ଚୋପ୍ରାଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ବିକ୍ରାନ୍ତ ମେସି ଶ୍ରେଷ୍ଠ ଅଭିନେତା ସମାଲୋଚକ ଭାବରେ ମନୋନୀତ ହୋଇଥିଲେ। ରାନୀ ମୁଖାର୍ଜୀଙ୍କୁ ମିଳିତ ଭାବେ ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେ ଏବଂ ଶେଫାଳି ଶାହଙ୍କୁ ଥ୍ରୀ ଅଫ୍ ଅସ୍ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ସମାଲୋଚକ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ସବାନା ଆଜମିଙ୍କୁ ରକି ରାନୀ କି ପ୍ରେମ କାହାନୀ ପାଇଁ ସପୋର୍ଟିଂ ଆକ୍ଟର ଭୂମିକାରେ ଶ୍ରେଷ୍ଠ ଅଭିନେତ୍ରୀ ହୋଇଥିଲେ। ତେବେ ଡଙ୍କି ପାଇଁ ପୁରୁଷ ବର୍ଗରେ ଭିକି କୌଶଲ ଏହି ପୁରସ୍କାର ପାଇଥିଲେ।